ବାପା ରାଜମିସ୍ତ୍ରୀ, ମା ସୁଗୃହିଣୀ, ପୁଅ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀ। ଧରାକୋଟ ବ୍ଲକ ମୁଣ୍ଡମରାଇ ଗାଁର କୈଳାସ ଚନ୍ଦ୍ର ସାହୁ ଏବଂ ସୁଷମା ସାହୁଙ୍କର ପୁଅ ରୂପକ ସାହୁ ଚଳିତ ବର୍ଷର ଓସିଏସ୍ ପରୀକ୍ଷାରେ 233 ନମ୍ବର ର୍ୟାଙ୍କ ସହିତ କୃତକାର୍ଯ୍ୟ ହୋଇଛନ୍ତି। ପରିବାର ଲୋକଙ୍କ ପ୍ରେରଣା ସହିତ ନିଜର ସହପାଠୀ, ବନ୍ଧୁବର୍ଗ, ଅତିରିକ୍ତ ଜିଲ୍ଲାପାଳ ଚୋଡ଼ଗଙ୍ଗ ପ୍ରଧାନଙ୍କର ମାର୍ଗଦର୍ଶନ ନେଇ ଓପିଏସ୍ସି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଉ ଜଣେ ସଫଳ ଯୁବକ ଯାଜପୁରର ମହେଶ ପଣ୍ଡା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଯାଜପୁର ଜିଲ୍ଲାରୁ 8 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ମହେଶ। ଜଣେ ଦୃଷ୍ଟିବାଧିତ ହୋଇ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ 300 ର୍ୟାଙ୍କ ରଖିବାରେ ସେ ସଫଳ ହୋଇଛନ୍ତି। କୋରାପୁଟ ଜିଲ୍ଲାର ଶୁଭସ୍ୱତା ମହାରଣା ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ହେଉଛି ଏକ ଆତ୍ମବିଶ୍ୱାସ।
ଖୁସି ତ ବହୁତ ଲାଗୁଛି ନିଶ୍ଚିତ ରୂପେ ଏବଂ ପରିଶ୍ରମ ବି ମୁଁ ବହୁତ କରିଥିଲି। ଗୋଟେ 3 ବର୍ଷ ଧରି ତ ମୋର ଜର୍ଣ୍ଣି ଥିଲା ଆଉ ଏଇଟା ମୋର ପ୍ରଥମ ପ୍ରୟାସ ଥିଲା। ପ୍ରଥମ ପ୍ରୟାସରେ ହିଁ ମୁଁ ଏହି ଗୋଟେ ସଫଳତା ପାଇଛି, ତ ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ଏହି ସଫଳତାର ଶ୍ରେୟ ପାଇଁ ପ୍ରଥମେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଶ୍ରେୟ ଦେବି। ଏହା ଛଡ଼ା ମୋର ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍ ବି ଥିଲା। ସେ ଫ୍ରେଣ୍ଡ ସର୍କଲ୍ ମଧ୍ୟରୁ ଯେମିତିକି ହିମାଂଶୁ, ମାନସ, ଚୋଡ଼ଗଙ୍ଗ ଯିଏକି ଗୋଟେ ଓଏସ୍ ଅଛି, ଚିଣ୍ଟୁ, ପ୍ରଫୁଲ୍ଲ, ଆକାଶ, ଏମାନେ, ଶ୍ରୀମନ୍ତ, ଏଗୁଡ଼ା ଗୋଟେ ଭଲ ଭଲ ସାଙ୍ଗ ମୋ ପାଖରେ ଥିଲେ। ଆଉ ତ ସେଇ ସାଙ୍ଗମାନଙ୍କର ଯେତେ ସପୋର୍ଟ ଥିଲା, ଭଲ ପାଇବା ଥିଲା, ସବୁ ଜିନିଷରେ ସେ ମୋତେ ବହୁତ ସପୋର୍ଟ କରୁଥିଲେ। ତ ସେଇ ଜିନିଷଟା ମୋ ପାଇଁ ଗୋଟେ ଭଲ ଥିଲା।
ମୋର ଇଚ୍ଛା ଥିଲା, ଆମ ଅଞ୍ଚଳରୁ କେହି ପାଇନଥିଲେ, ମୁଁ ଗୋଟେ ପାଇକି ଏକ୍ଜାମ୍ପଲ୍ କ୍ରିଏଟ୍ କରିବି ବୋଲି। ସେଇଟା ହିଁ ମୋ ପାଇଁ ଗୋଟେ ଇଣ୍ଟରେଷ୍ଟ ଥିଲା। ନାଇଁ, ସର୍ଭିସ୍ କରିବା ଭିତରେ ପଢ଼ିବା ବହୁତ ଡିଫିକଲ୍ଟ। ତେଣୁ ମାନେ ଗୋଟେ ଦିନରେ 7ଟା 8ଟା କ୍ଲାସ୍ ନେଲା ପରେ ବି ରାତିରେ ହିଁ ମୁଁ ଟାଇମ୍ ବାହାର କରିକି ପଢ଼େ ଆଉ ତା ଭିତରେ ହିଁ ମୁଁ ପ୍ରିପାରେସନ୍ କରିଛି।
ପଜିଟିଭ୍ ରହିକି ପଢ଼ିବାକୁ ପଡ଼େ, ପରିଶ୍ରମ ତ କରିବାକୁ ପଡ଼େ। ଘଣ୍ଟା ସେମିତି କ୍ୟାଲକୁଲେଟ୍ ମୁଁ କେବେ କରିନି, କିନ୍ତୁ ଅଲମୋଷ୍ଟ 6 to 8 hours ହେଇଯାଏ ଟାଇମ୍। ଡେଫିନେଟଲି ହାର୍ଡ଼ୱାର୍କ କରନ୍ତୁ। ହାର୍ଡ଼ୱାର୍କ କଲେ ହିଁ all the things will fall in your favour. Actually satisfied ଅଛି, କାହିଁକିନା ଆମେ ଏଇଟା ଇଣ୍ଡିଭିଜୁଆଲି ଦେଖୁଛେ, କିନ୍ତୁ ଅନେକ କଲେକ୍ଟିଭ୍ ଗୋଟେ କମ୍ୟୁନିଟି ଅଛି ଆସ୍ପିରାଣ୍ଟସ୍ଙ୍କର। ତ ସେ କମ୍ୟୁନିଟି ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି।